ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜିକେ ଆଣ୍ଡ ଜିଏସ୍ରୁ 20ଟି କ୍ୱେଶ୍ଚନ୍, ଓଡ଼ିଆରୁ 15ଟି କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟରରୁ 15ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆଗାମୀ ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ଅପସନ୍ ଏରେ ଦେଲା କଳିଙ୍ଗ, ଅପସନ୍ ବିରେ ଦେଲା ଉତ୍କଳ, ଅପସନ୍ ସିରେ ଦେଲା ଅଡ୍ର ଦେଶ ଏବଂ ଅପସନ୍ ଡିରେ ଦେଲା କୋଶଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କୋଶଳ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମୟୂରଭଞ୍ଜ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହାଇଗ୍ରୋମିଟର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମହାନଦୀ। ହୀରାକୁଦ ବନ୍ଧ ମହାନଦୀ ଉପରେ ଅବସ୍ଥିତ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କୋଇଲା କେଉଁ ପ୍ରକାରର ଶିଳା ଅଟେ? କୋଇଲା କେଉଁ ପ୍ରକାରର ଶିଳା ଅଟେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅବକ୍ଷିପ୍ତ ଶିଳା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନରସିଂହ ଦେବ ୱାନ୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସିସ୍ମୋଗ୍ରାଫ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏରେ ଦେଲା ଯମୁନା, ଅପସନ୍ ବିରେ ଦେଲା ବ୍ରହ୍ମପୁତ୍ର, ଅପସନ୍ ସିରେ ଦେଲା ଗଙ୍ଗା ଏବଂ ଅପସନ୍ ଡିରେ ଦେଲା ଗୋଦାବରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗଙ୍ଗା। ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଥ୍ରମ୍ବୋସିସ୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଜଣେ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଜଣେ ବୟସ୍କ ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 206ଟି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କଳା ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? କଳା ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କପା। କଳା ମାଟି କପା ଫସଲ ପାଇଁ ଉପଯୁକ୍ତ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? କେଉଁ ସ୍ଥାନକୁ ରକ୍ତ ତୀର୍ଥ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଇରମ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କେଉଁ ନଦୀ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସୀମା ଗଠନ କରେ? କେଉଁ ନଦୀ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସୀମା ଗଠନ କରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସୁବର୍ଣ୍ଣରେଖା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର ସର୍ବବୃହତ୍ ମିଠା ପାଣି ହ୍ରଦ କେଉଁଟି? ଓଡ଼ିଶାର ସର୍ବବୃହତ୍ ମିଠା ପାଣି ହ୍ରଦ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅଂଶୁପା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦାରିଙ୍ଗବାଡ଼ି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ସର୍ବପ୍ରଥମେ କେଉଁ ଦେଶ ଜିଏସ୍ଟି ଲାଗୁ କରିଥିଲା? ସର୍ବପ୍ରଥମେ କେଉଁ ଦେଶ ଜିଏସ୍ଟି ଲାଗୁ କରିଥିଲା? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫ୍ରାନ୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ ନୌସେନା ଦିବସ କେବେ ପାଳନ କରାଯାଏ? ଭାରତୀୟ ନୌସେନା ଦିବସ କେବେ ପାଳନ କରାଯାଏ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 4 ଡିସେମ୍ବର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଆଇପିଏଲ୍ ମ୍ୟାଚ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଆଇପିଏଲ୍ ମ୍ୟାଚ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 2008। 2008 ମସିହାରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହୋଇଥିଲା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନ୍ୟୁୟର୍କ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସୁଇଜରଲ୍ୟାଣ୍ଡ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ବସ୍ତୁବାଚକ ବିଶେଷ୍ୟର ସଂଜ୍ଞା କ'ଣ? ବସ୍ତୁବାଚକ ବିଶେଷ୍ୟର ସଂଜ୍ଞା କ'ଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯାହା ଏକ ବସ୍ତୁ ବା ପଦାର୍ଥକୁ ବୁଝାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ବାହାରର ବିପରୀତ ଶବ୍ଦ କ'ଣ? ତ ବାହାରର ବିପରୀତ ଶବ୍ଦ ହେଇଯିବ ଅପସନ୍ ଡି, ଭିତର। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଅନ୍ଧାରରେ ବାଡ଼ି ବୁଲାଇବା, ଏହି ରୂଢ଼ିର ଅର୍ଥ କ'ଣ? ଅନ୍ଧାରରେ ବାଡ଼ି ବୁଲେଇବା, ଏହି ରୂଢ଼ିର ଅର୍ଥ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅନୁମାନ କରିବା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଖେଳୁ ଖେଳୁ ଏହା କେଉଁ ପ୍ରକାରର କ୍ରିୟା? ଖେଳୁ ଖେଳୁ ଏହା କେଉଁ ପ୍ରକାରର କ୍ରିୟା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅସମାପିକା କ୍ରିୟା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ରକ୍ଷ ଶବ୍ଦର ପ୍ରତିଶବ୍ଦ କ'ଣ? ରକ୍ଷ ଶବ୍ଦର ପ୍ରତିଶବ୍ଦ କ'ଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦାନବ। ରକ୍ଷ ଶବ୍ଦର ପ୍ରତିଶବ୍ଦ ହେଉଛି ଦାନବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ମୁହୁର୍ମୁହୁ ସନ୍ଧି କଲେ କ'ଣ ହେବ? ମୁହୁର୍ମୁହୁକୁ ସନ୍ଧି କଲେ କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମୁହୁ ଯୁକ୍ତ ମୁହୁ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କୌରବ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅପତ୍ୟ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଅନ୍ଧ ବୁଝାମଣା ଏହି ରୂଢ଼ିର ଅର୍ଥ କ'ଣ? ଅନ୍ଧ ବୁଝାମଣା ଏହି ରୂଢ଼ିର ଅର୍ଥ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅନ୍ୟାୟ ବିଚାର। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଗଡ଼ ଟେକି ବସିବା ଏହି ରୂଢ଼ିର ଅର୍ଥ କ'ଣ? ଗଡ଼ ଟେକି ବସିବା ଏହି ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପ୍ରସ୍ତୁତ ହୋଇ ରହିବା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ଲେଖିକରି ନିଜର ଭାବ ବିନିମୟ କରୁ, ତାହା ଭାଷାର କେଉଁ ରୂପ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଲିଖିତ ରୂପ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ପରିମାଣର ବିପରୀତ ଶବ୍ଦ କ'ଣ? ପରିମାଣର ବିପରୀତ ଶବ୍ଦ କ'ଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅପରିମାଣ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି? ନିମ୍ନଲିଖିତ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଉତ୍କଳୀୟ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, 1200 ବଢ଼େଇ 12 ବର୍ଷରେ କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଠାରେ 1200 କି ପ୍ରକାରର ବିଶେଷଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସଂଖ୍ୟାବାଚକ ବିଶେଷଣ। 1200 କହିଲେ ସଂଖ୍ୟାକୁ ବୁଝାଉଛି, ତେଣୁ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସଂଖ୍ୟାବାଚକ ବିଶେଷଣ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ବୋଲି କୁହାଯାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଅତଏବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତଏବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଅତଃ ଯୁକ୍ତ ଏବ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ।
Who is the developer of computer? କମ୍ପ୍ୟୁଟରର ପିତା ବା ଜନକ ବୋଲି କାହାକୁ କୁହାଯାଏ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚାର୍ଲସ ବାବେଜ। ତାପରେ ଦେଖନ୍ତୁ ପରବର୍ତ୍ତୀ question, the smallest unit of data in computer. କମ୍ପ୍ୟୁଟରର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିଟ୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, 1 byte equal to dash. 1 byte equal to dash. ତ ସଠିକ୍ ଉତ୍ତର ହେଇଯିବ option A, 8 bits. 1 byte equal to 8 bits. ତାପରେ ଦେଖନ୍ତୁ ପରବର୍ତ୍ତୀ question, what is the full form of CPU? ସିପିୟୁର full form କ'ଣ? ତ ସଠିକ୍ ଉତ୍ତର ହେଇଯିବ option A, central processing unit. ତାପରେ ଦେଖନ୍ତୁ ପରବର୍ତ୍ତୀ question, which of the following is not example of software? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଫ୍ଟୱେୟାରର ଉଦାହରଣ ନୁହେଁ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମାଉସ୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, how many computer generation are there? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 5। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। In first generation of computer, which technology was used? ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭ୍ୟାକ୍ୟୁମ୍ ଟ୍ୟୁବ୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, what is the full form of KB? What is the full form of KB? କେବିର full form କ'ଣ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କିଲୋବାଇଟ୍। କେବିର ଫୁଲ୍ ଫର୍ମ ହେଉଛି କିଲୋ ବାଇଟ୍। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Which of the following is the example of volatile memory? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୋଲାଟାଇଲ୍ ମେମୋରିର ଉଦାହରଣ ଅଟେ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରାମ୍। ତାପରେ ଦେଖନ୍ତୁ ପରବର୍ତ୍ତୀ question, which of the following is the example of input device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଇନପୁଟ୍ ଡିଭାଇସ୍ର ଉଦାହରଣ ଅଟେ? ଅପସନ୍ ଏରେ ଦେଲା କିବୋର୍ଡ଼, ଅପସନ୍ ବିରେ ଦେଲା ମାଉସ୍ ଏବଂ ଅପସନ୍ ସିରେ ଦେଲା ସ୍କାନର। ତ ସଠିକ୍ ଉତ୍ତର ହେଇଯିବ option D, all of the above. ଏଗୁଡ଼ିକ ସମସ୍ତ ହେଉଛି ଇନପୁଟ୍ ଡିଭାଇସ୍ର ଉଦାହରଣ ଅଟେ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Which of the following is not component of computer system? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ କମ୍ପ୍ୟୁଟର କମ୍ପୋନେଣ୍ଟ ସିଷ୍ଟମର ଉଦାହରଣ ନୁହେଁ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଷ୍ଟେପର ମୋଟର। ତାପରେ ଦେଖନ୍ତୁ ପରବର୍ତ୍ତୀ question, which memory is permanent? Which memory is permanent? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରୋମ୍। ରୋମ୍ ହେଉଛି ଗୋଟେ ପାରମାନେଣ୍ଟ ମେମୋରି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। 1 byte equal to dash. 1 byte equal to dash. ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 8 ବିଟ୍ସ। ତାପରେ ଦେଖନ୍ତୁ ପରବର୍ତ୍ତୀ question, which is an output device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ର ଉଦାହରଣ ଅଟେ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପ୍ରିଣ୍ଟର। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। How many part of CPU? ସିପିୟୁର କେତୋଟି ପାର୍ଟ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ତିନୋଟି। ସିପିୟୁର ତିନୋଟି ପାର୍ଟ ରହିଛି। ସେଗୁଡ଼ିକ କ'ଣ କ'ଣ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।